12 ମାସରେ 13 ପର୍ବ। ବର୍ଷ ସାରା ଲାଗି ରହିଥାଏ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ। ସେମିତି ପଶ୍ଚିମ ଓଡ଼ିଶାର ଏକ ନିଆରା ପର୍ବ କରମସାନୀ ପୂଜା। ଏହି ପୂଜାକୁ ବରଗଡ଼ ଜିଲ୍ଲା ପଦ୍ମପୁର ପାଇକମାଲ ବ୍ଲକ ଅନ୍ତର୍ଗତ ଧାରୋଲ ଗ୍ରାମରେ ପାଳନ କରନ୍ତି। ଏହି ଗ୍ରାମରେ 3 ବର୍ଷ ଧରି ଅନୁଷ୍ଠିତ ହେଉଛି କରମସାନୀ ପୂଜା। ଏ ବର୍ଷ ମଧ୍ୟ କରୋନା କଟକଣାକୁ ଆଖି ଆଗରେ ରଖି କରମସାନୀ ପୂଜା ଅନୁଷ୍ଠିତ ହୋଇଅଛି। କରମା ପୂଜା ଏକ ଦେବୀଙ୍କର ପୂଜା। ପଶ୍ଚିମାଞ୍ଚଳରେ କେଉଁ ଆବାହମାନ କାଳରୁ ଏହି ପୂଜା କରିଆସୁଛନ୍ତି। ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପୂଜା କରିଥାନ୍ତି। ଏହି ପୂଜାରେ ଗଛର ଡାଳକୁ ମା କରମସାନୀ ରୂପରେ ପୂଜା କରିଥାନ୍ତି। ଡାଳକୁ ଗୋଟେ ଚୋଟ ହାଣି ଟାଙ୍ଗିଆରେ ଗଛ ତଳେ ପୂଜା କରି ମା କରମସାନୀଙ୍କୁ ବରଣ କରି ଆଣନ୍ତି। ବରୁଆ ଦେହରେ ମା କରମସାନୀ ଓହ୍ଲାଇ ଆସନ୍ତି ଏବଂ ଗ୍ରାମର ମଧ୍ୟଭାଗରେ ମାଙ୍କୁ ସ୍ଥାପନ କରାଯାଏ। ସମସ୍ତଙ୍କ ମାନସିକ ପୂରଣ କରନ୍ତି ମା କରମସାନୀ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଯାହାର ମାନସିକ ପୂରଣ ହୁଏ, ସେ କରମା ପୂଜା କରେ। ରାତି ସାରା ପୂଜା ଚାଲିଥାଏ। ମା କରମସାନୀଙ୍କ ଭଜନ ଜଣାଣ କରିଥାନ୍ତି ଏବଂ କାହାଣୀ କୁହନ୍ତି ପୂଜାରୀ। ସକାଳ ହେଲେ ମାଙ୍କୁ ବିସର୍ଜନ ପାଇଁ ଗାଁ ନଦୀକୁ ନେବାବେଳେ ମା କରମସାନୀ ପୁଣି ବରୁଆ ଦେହରେ ଓହ୍ଲାଇ ଆସନ୍ତି ଏବଂ ଗ୍ରାମର ସବୁ ମା ମାଉସୀମାନଙ୍କୁ ପାଦ ଧୋଇ ମୁଣ୍ଡିଆ ମାରନ୍ତି। Bureau report, NNS Odia.